ପୁରୀରେ ଭାରତୀୟ ସର୍ଜ୍ଜରୀ ଓ ହ୍ୟାଣ୍ଡ ସଂଘର 43ତମ ବାର୍ଷିକ ସମ୍ମିଳନୀ ଏବଂ ସପ୍ତମ ବାର୍ଷିକ ସମ୍ମିଳନୀ ଭାରତୀୟ ହ୍ୟାଣ୍ଡ ଥେରାପି ସଂଘର ଅଧିବେଶନରେ ଆସନ୍ତାକାଲିଠାରୁ 4 ଦିନ ବ୍ୟାପୀ ପୁରୀଠାରେ ଅନୁଷ୍ଠିତ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ଆଜି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସଂଘର ବାର୍ଷିକ ଅଧିବେଶନ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ବୋଲି ଡାକ୍ତର ସୁବ୍ରତ ଜେନା ପ୍ରକାଶ କରିଛନ୍ତି। ଆଜି ଭିଡିଓ ମାଧ୍ୟମରେ 60ଟି ବିରଳ ଚିକିତ୍ସା ପଦ୍ଧତିର ପ୍ରଦର୍ଶନ କରାଯାଇଥିଲା। ରାଜ୍ୟର ଅସ୍ଥି ଶଲ୍ୟ ବିଭାଗ ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗର ମିଳିତ ଉଦ୍ୟମରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ଦେଶ ଓ ବିଦେଶରୁ ବହୁ ଅଭିଜ୍ଞ ଡାକ୍ତର ଯୋଗଦେଇ ଏହି ଚିକିତ୍ସା ପଦ୍ଧତି ଉପରେ ଗବେଷଣାମୂଳକ ସନ୍ଦର୍ଭ ଉପସ୍ଥାପନା କରିବେ, ଯାହାଦ୍ୱାରା ଚିକିତ୍ସକମାନେ ଏଥିରୁ ଆଧୁନିକ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଅତିଥିମାନେ କହିଛନ୍ତି। ଆସନ୍ତାକାଲି ସନ୍ଧ୍ୟା 6ଟା 30 ମିନିଟ୍ରେ ଏହି ସମ୍ମିଳନୀକୁ ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ମୁକୁନ୍ଦ ଖାଟେ, ଡାକ୍ତର ଅରୁଣ କୁମାର ଚୌଧୁରୀ, ଡାକ୍ତର ବିଶ୍ୱଜିତ ସାହୁ, ଡାକ୍ତର ସଞ୍ଜୟ କୁମାର ମିଶ୍ର ସମେତ ନିଖିଳ ଭାରତୀୟ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।
ଅନୁରୋଧ କରୁଛି କି ଜଗନ୍ନାଥଙ୍କ ପାଖରେ ଫୁଲ।